ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମର ସେଇ ପ୍ରିୟ ରାଧାବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେ ଶ୍ରବଣ କରିବା। ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ରାହୁକାଳ, କାଳବେଳା, ବାରବେଳା, ତା ସହିତ ଘାତଚନ୍ଦ୍ର ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମ ରାଶିରେ କ'ଣ କ'ଣ ଭୋଗ ହେଉଛି, ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଆଜ୍ଞା ରହୁଛି। ଆଜି ରାତ୍ର 8ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଆଜ୍ଞା ଚତୁର୍ଦ୍ଦଶୀ ତିଥି ରହୁଛି। ଆଜି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ମଧ୍ୟ ରହୁଛି। ତେଣୁ ଯେଉଁମାନେ ଉପବାସ କରନ୍ତି, ବେଢ଼ା ପରିକ୍ରମା ଉପବାସ ଆଜି କରନ୍ତି ବା ଚତୁର୍ଦ୍ଦଶୀ ଉପବାସ କରନ୍ତି, ତାଙ୍କ ପାଇଁ ଆଜି ଦିନଟି ଅଛି, ସେମାନେ ଆଜି ଉପବାସ କରିପାରିବେ। ତେଣୁ ଆଜିର ତାରିଖ ହେଉଛି 10/1/2024 ମସିହା, ବୁଧବାର ଆଜ୍ଞା। ଆଜିର ନକ୍ଷତ୍ର ମୂଳା ନକ୍ଷତ୍ର। ଆଜି ରାତ୍ର 7ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି ମୂଳା ନକ୍ଷତ୍ର ଭୋଗ ହେବେ। ତାପରେ ପରେ ଆପଣ ଆସିବେ ଆଜି ପୂର୍ବାଷାଢ଼ ନକ୍ଷତ୍ର ମଧ୍ୟ ଆପଣ ଆଜି ଭୋଗ କରୁଛନ୍ତି ରାତ୍ର 7ଟା 40 ପରେ। ଆଜି ଚନ୍ଦ୍ର ଧନୁରେ ଆଜ୍ଞା ଆଜି ଚନ୍ଦ୍ର ରହୁଛନ୍ତି। ତେଣୁ ଯେଉଁ ଶିଶୁମାନେ ରାତ୍ର 7ଟା 40 ପୂର୍ବରୁ ଜନ୍ମଗ୍ରହଣ କରିବେ, ସେମାନଙ୍କର ମୂଳାଧନୁ ହେବ। ଯେଉଁମାନେ 7ଟା 40 ପରେ ଜନ୍ମ ହେବେ, ସେମାନଙ୍କର ପୂର୍ବାଷାଢ଼ ଧନୁ ହିଁ ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 52 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ 17 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଅସ୍ତ ହେବେ। ତେଣୁ ଯେଉଁମାନେ ସୂର୍ଯ୍ୟ ଉଦୟ ଏବଂ ଅସ୍ତ ଦେଖିବା ପାଇଁ ଚାହାନ୍ତି, ସେମାନେ ଆଜି ଏହି ସମୟ ଭିତରେ ସମସ୍ତ ପ୍ରକାର ସୂର୍ଯ୍ୟ ଉଦୟ ସହିତ ଅସ୍ତ ଆଜି ଦର୍ଶନ କରିପାରିବେ। ତେଣୁ ଆଜିର ଘାତବାର କର୍କଟ ରାଶିର ଆଜ୍ଞା ଆଜି ଘାତବାର ଟିକେ ରହୁଛି। ତାପରେ ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ରହୁଛି ଏବଂ ବୃଷ, ମିଥୁନ ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ତେଣୁ ସେମାନେ ସମସ୍ତେ ଦେଖି ଚାହିଁ ଆଜି ତାଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଯେହେତୁ ଘାତଚନ୍ଦ୍ର ରହୁଛି, ଶରୀର ଉପରେ ଟିକେ ଆଜି ପ୍ରଭାବ ପଡ଼ିବ। ତେଣୁ ଆପଣ ଗଲାବେଳେ ଦେଖି ଚାହିଁ ଆଜି ଯିବା ଆସିବା କରନ୍ତୁ। ତେଣୁ ସମସ୍ତ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସବୁ ପ୍ରକାର ମଙ୍ଗଳ କରିବେ। ତେଣୁ ଆସନ୍ତୁ, ଆଜି କ'ଣ ଆଜ୍ଞା ଆଜି ଖାଇବା ମନା ଅଛି ଆମକୁ ନା ଆଜି ବିରି ଜାତୀୟ ଦ୍ରବ୍ୟ ଆମକୁ ଆଜି ଖାଇବା ପାଇଁ ସକାଳେ ମନା ଅଛି। ଆଉ ରାତି 8ଟା 11 ପରେ ଯେହେତୁ ଆଜି ସୂର୍ଯ୍ୟ ଆଜି ଆମର ବେଢ଼ା ପରିକ୍ରମା ରହୁଛି, ରାତ୍ର 8ଟା 11ଟା ପରେ ଯେହେତୁ ପ୍ରତିପଦା ଆଜ୍ଞା ତିଥି ଆସୁଛି, ତାପରେ ଗୁରୁବାର ମଧ୍ୟ ପଳେଇ ଆସିବ, ସେଥିପାଇଁ ଆପଣଙ୍କୁ ମାଛ ମାଂସ ଖାଇବା ପାଇଁ ଆପଣଙ୍କୁ ଆଜି ମନା ଅଛି। ତା ସହିତ ଆଜି ରାହୁ କାଳ ରହୁଛି ଦିବା 11ଟା 53ରୁ 1:18 ଭିତରେ ଆଜି ରାହୁ କାଳ ରହୁଛି। ତେଣୁ ଯଦି ଶୁଭ କାର୍ଯ୍ୟ ଆପଣମାନେ କରିବା ପାଇଁ ଚାହାନ୍ତି, ଏ ସମୟରେ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର କାଳବେଳା ମଧ୍ୟ ଦିନ 9ଟା 9ରୁ 10ଟା 31 ପର୍ଯ୍ୟନ୍ତ ଆଜ୍ଞା ଆଜି କାଳବେଳା ରହୁଛି। ତେଣୁ ଏ ସମୟରେ ଆପଣ ଘରୁ ଗୋଡ଼ କାଢ଼ି ବାହାରକୁ ଯାଆନ୍ତୁ ନାହିଁ। ତେଣୁ ଆଜିର ଅମୃତ ବେଳା ରହୁଛି 8ଟା 37ରୁ 9ଟା 8 ଭିତରେ ଆଜି ଅମୃତ ବେଳା ରହୁଛି। ଏ ସମୟରେ ଆପଣ ଆଜି ସବୁ ପ୍ରକାର ଶୁଭ କାର୍ଯ୍ୟ ଆପଣ ଆଜି କରିପାରିବେ। ତତ୍ସହିତ ଆହୁରି ଗୋଟିଏ ଆଜ୍ଞା ସମୟ ରହୁଛି, ମାହେନ୍ଦ୍ର ବେଳା ଆଜି ରହୁଛି ସକାଳ 7ଟା 9ରୁ 8ଟା 37 ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାଟି ରହୁଛି।
ବଢ଼ିଆ ଶୁଭ ସମୟ ଟିକେ ଆଜ୍ଞା ଅଛି। ଏହି ସମୟରେ ଯଦି ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣ ଗୃହରେ କରିବା ପାଇଁ ଚାହାନ୍ତି, ଏହି ସମୟ ଭିତରେ ଦୀପ ଲଗେଇ ଆପଣ ଯଦି ଶୁଭ କାର୍ଯ୍ୟ କରିବେ, ଆପଣ ଆଜ୍ଞା ଦେଖିବେ ସବୁ ସମସ୍ୟାର ସମାଧାନ ହୋଇ ଆପଣଙ୍କର କରୁଥିବା କାର୍ଯ୍ୟଟି ନିର୍ବିଘ୍ନରେ ଶେଷ ହେବ। ତେଣୁ ଆଜି ଆସନ୍ତୁ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ ଯେଉଁ 12ଟି ରାଶି ରହିଲେ, କ'ଣ କ'ଣ ଆଜି ଆମ ରାଶିରେ ଆଜି ଆମେମାନେ ସବୁ ଭୋଗ କରିବା, ଆମେ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆଜି ଶୁଣିବା। ଆସନ୍ତୁ ଆଜି ମେଷ ରାଶି ଆଜ୍ଞା, ଆଜି ନବମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛନ୍ତି। ଆପଣ ଯେଉଁ କର୍ମ ଆଜି ଆପଣ କରିବେ, ଆପଣ ଆଜି ଟିକେ ଖୁସି ଅନୁଭବ କରିବେ। ବିଦେଶକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥଯାତ୍ରୀ ତୀର୍ଥ କରିବା ପାଇଁ ଯାଇପାରନ୍ତି, ଭଲ ଭଲ ମିଷ୍ଟାନ୍ନ ମଧ୍ୟ ଆପଣଙ୍କୁ ଆଜି ମିଳିପାରିବ ଏବଂ ବିଶେଷ ଭାବରେ ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ଧନପ୍ରାପ୍ତିର ଯୋଗ ରହୁଛି। ଭଲ ଭଲ ଆପଣ ଆଜି ଯାହାକୁ ଭଲ କଥା କହିବେ, ସିଏ ଆପଣଙ୍କୁ ଅଳ୍ପ ସମୟ ପାଇଁ ଖରାପ ଭାବିପାରେ ସତ୍ୟ, କିନ୍ତୁ ମନ ଭିତରେ ତାର ଉଦ୍ରେକ ହେବ, ନାଇଁ ନାଇଁ, ଆଜି ମୋତେ ଇଏ ଆଜି ଯାହା କହିଛନ୍ତି ମୋ ପାଇଁ ମୋର ମଙ୍ଗଳ ପାଇଁ ଆଜି କଥାବାର୍ତ୍ତା କରିଛନ୍ତି। ତେଣୁ ସବୁ ପ୍ରକାର ଆଜି ଆପଣଙ୍କ ପାଇଁ ଖୁସିର ଦିନଟିଏ ରହୁଛି। ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଶୁଭ ସଂଖ୍ୟା 6, ଆପଣଙ୍କର ଘାତବାର ଆଜ୍ଞା ରବିବାର। ତେଣୁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶି। ଆଜି ଅଷ୍ଟମ ଚନ୍ଦ୍ର ଆଜ୍ଞା, ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଆଜ୍ଞା ଯାତ୍ରା କରନ୍ତୁ, ଯାନବାହନକୁ ଦେଖି ଚାହିଁ ଯାନବାହନ ଚଳାନ୍ତୁ, ଦୁର୍ଘଟଣା ଘଟିବାର ଟିକେ ସମ୍ଭାବନା ରହୁଛି। ଅର୍ଥହାନିର ଆପଣଙ୍କୁ ଆଜି ସୂଚନା ମିଳୁଛି ଏବଂ ଆପଣ ଯଦି କୁଆଡ଼କୁ ଯଦି ଯାଉଛନ୍ତି, ଆପଣ ଆଜି ଦେଖି ଚାହିଁ ଯାଆନ୍ତୁ। ଖାଦ୍ୟ ପାନୀୟରେ ଆପଣ ଆଜି ନିୟମିତ ଆପଣ ଆଜି ଖାଦ୍ୟ ପାନୀୟ କରନ୍ତୁ, ଅନିୟମିତ ରଖନ୍ତୁ ନାହିଁ। ଶରୀରକୁ ମଧ୍ୟ ଆଜି କଷ୍ଟ ଭାବ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ଆଜି ବାଇଗଣୀ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ଶନିବାର। ଆଜି ଯେହେତୁ ଆପଣଙ୍କର ରାଶିରେ ଘାତ ଚନ୍ଦ୍ର ଭୋଗ ହେଉଛି, ଆପଣ ଆଜ୍ଞା ଆଜି ଟିକେ ଦେଖି ଚାହିଁ ଚାଲନ୍ତୁ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଯଦି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ମିଥୁନ ରାଶି ଆଜ୍ଞା, ସପ୍ତମ ଚନ୍ଦ୍ର ଭୋଗ ହେଉଛି, ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କର ଆଶା କରିଥିବା ଦିଗରୁ ବନ୍ଧୁମାନଙ୍କର ଆଜି ଆପଣଙ୍କ ଗୃହକୁ ଆଜି ଆଗମନ ଘଟିବ। ମେଡ଼ିକାଲ କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିପାରିବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାର୍ଥୀ ଭଲ ଭଲ ପାଠ ମଧ୍ୟ ତାଙ୍କର ଆଜି ମନେ ରହିବ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କର ଘାତ ବାର ହେଉଛି ସୋମବାର। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆଜି ଆପଣଙ୍କ ରାଶିରେ ମଧ୍ୟ ଘାତ ଚନ୍ଦ୍ର ଯୋଗ ରହୁଛି। ଯାହା କରୁଛନ୍ତି ଟିକେ ଦେଖି ଚାହିଁ କରନ୍ତୁ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ ହେଉଛି, ଆପଣଙ୍କୁ ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, ସୁସମାଚାର ଆପଣଙ୍କୁ ଆଜି ମିଳିବ। ଗୃହକୁ ଅତିଥିମାନେ ଆଜି ଆପଣଙ୍କ ଗୃହକୁ ଆସିପାରନ୍ତି। ତତ୍ସହିତ ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ, ଭଲ ଭଲ ବିବାହ ପ୍ରସ୍ତାବ ଆଜି ଆସିବ ଏବଂ ଆପଣ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ଶୁଭ ସଂଖ୍ୟା ହେଉଛି 2 ଏବଂ ଆପଣଙ୍କର ଆଜ୍ଞା ଆଜି ଘାତବାର ଟିକେ ରହୁଛି, ବୁଧବାର ହେଉଛି ଆପଣଙ୍କର ଘାତବାର। ତେଣୁ ଆପଣ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆଜ୍ଞା ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ସିଂହ ରାଶି, ପଞ୍ଚମ ଚନ୍ଦ୍ର। ଆଜି ବନ୍ଧୁ ସହଯୋଗ ମିଳିବ, ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ଆପଣଙ୍କୁ ସଭା ସମିତିରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ମିଳିବ। ତତ୍ସହିତ ଆପଣଙ୍କ ଗୃହରେ ଆଜି ଆନନ୍ଦର ବାତାବରଣ ଖେଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ଅଛି। ଆପଣଙ୍କର ଘାତବାର ହେଉଛି ଆପଣଙ୍କର ଘାତବାର ହେଉଛି ଆଜି ଶନିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 4। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମା ଶାରଳାଙ୍କୁ ଆପଣ ଯଦି ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଆଜ୍ଞା ଦେଖିବେ ସବୁ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶି। ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛନ୍ତି। ଆପଣଙ୍କୁ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ରହୁଛି, ଅଧିକା ଖର୍ଚ୍ଚାନ୍ତର ଟିକେ ଯୋଗ ରହୁଛି। ଗୃହକୁ ଯେଉଁ ଅତିଥିମାନେ ଆସିବେ, ଆପଣ ଆଜି ତାଙ୍କ ଉପରେ ଅସନ୍ତୁଷ୍ଟ ହେବାର ଟିକେ ରହୁଛି। ତେଣୁ ତାଙ୍କୁ କିଛି ଆଜ୍ଞା କୁହନ୍ତୁ ନାହିଁ, କାହାରି ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ଆପଣ ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଆଜି ଟିକେ ଯିବା ଆସିବା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଅଛି, ଆପଣଙ୍କୁ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ମିଳୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଆପଣଙ୍କର ଘାତବାର ହେଉଛି ଶନିବାର ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ରାଧାକୃଷ୍ଣଙ୍କର ପାଦ ପାଖରେ ଆପଣ ଯଦି ଗୋଟେ ଧଳା ଫୁଲ ଅର୍ପଣ କରି ଆଜିର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ ଆଜି। ସ୍ୱାସ୍ଥ୍ୟ ଯଦି ଆପଣଙ୍କ ଦେହଟି ଯଦି ଖରାପ ଟିକେ ରହୁଥାଏ, ତାହେଲେ ଆଜି ଆପଣଙ୍କ ଶରୀର ଟିକେ ଭଲ ରହିବ। ଆପଣ ଆଜି କୌଣସି ଦେବତା ଦର୍ଶନ କରିବା ପାଇଁ ଯାଇପାରନ୍ତି। ମନ ମଧ୍ୟ ଆଜି ଆପଣଙ୍କର ଖୁସି ରହିବ। ଆଜି ଅଧିକ ଅର୍ଥ ଖର୍ଚ୍ଚ ହେବାର ଆଜି ସମ୍ଭାବନା ରହୁଛି, ତେଣୁ ଆପଣ ଟିକେ ଦେଖି ଚାହିଁ ଯାଆନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଗୁରୁବାର ହେଉଛି ଆପଣଙ୍କର ଘାତବାର। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ରର ଭୋଗ ରହୁଛି, ତେଣୁ ଶରୀର ଉପରେ ଟିକେ କିଛି ଆଫେକ୍ଟ ପଡ଼ିପାରେ। ତେଣୁ ଦେଖି ଚାହିଁ ଯଦି ଆପଣ କାର୍ଯ୍ୟ ଆଜି କରିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଦି ଗୋଟେ ଘୃତର ପ୍ରଦୀପ ଲଗେଇ ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ତାପରେ ଜାଣିବା ବିଛା ରାଶି। ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି ଆପଣଙ୍କ ରାଶିରେ। ତାଦ୍ୱାରା ଆପଣଙ୍କୁ ସଭା ସମିତିରେ ଆଜି ସମ୍ମାନିତ ହେବାର ଯୋଗ ରହୁଛି, ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଅତିଥିମାନଙ୍କର ଆଗମନ ଆଜି ଗୃହକୁ ଆଜି ଘଟିପାରେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବିଦ୍ୟାରେ ଉନ୍ନତି ମଧ୍ୟ ଆପଣଙ୍କୁ ଆଜି ଦେଖାଉଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଘାତବାର ହେଉଛି ଶୁକ୍ରବାର ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିରେ ଆଜି ପ୍ରଥମ ଚନ୍ଦ୍ର ଆପଣ ଆଜି ଭୋଗ କରୁଛନ୍ତି। ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ବାହାରକୁ ଯଦି ଆପଣ ବୁଲାଚଲା କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ଆପଣ ସବୁ ଜିନିଷ ସାଇଜ ସୁଜା କରି ଆପଣ ଆଜି ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି ଏବଂ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ମିଳିବ, ଭାଇ ଭଉଣୀଙ୍କର ସ୍ନେହ ମିଳିବ, ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ଆଜି ଆପଣଙ୍କର ସ୍ଥାପନା ହେବ। ଆପଣ ଯଦି କୌଣସି ଦେବତା ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଆଜି ଦେବତା ଦର୍ଶନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ହଳଦୀ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜି 5। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଚଳନ୍ତି ଠାକୁର ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଯଦି ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି। ଆପଣ ଏମିତି ଆଜି କୌଣସି କାର୍ଯ୍ୟ କରିବେ ଯାହାଦ୍ୱାରା କି ଆପଣଙ୍କ ମନକୁ ଆଜି କଷ୍ଟ ଭାବନା ଆସିପାରେ। ଲୋକମାନଙ୍କ ପାଖରୁ ଆଜି କିଛି କଥା ଶୁଣି ଆପଣଙ୍କ ମନକୁ କଷ୍ଟ ହେବ। ବୁଲାଚଲା ଯଦି ଆପଣ ଅଧିକା କରୁଛନ୍ତି, ଆଜି ଆପଣ ଥକା ଟିକେ ଅନୁଭବ କରିବେ, ଶରୀର ଟିକେ ଆଜି ଖରାପ ରହିପାରେ। ତେଣୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଶୁଭ ସଂଖ୍ୟା ହେଉଛି ଆଜ୍ଞା 3। ତେଣୁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ପାଦରେ କଣ୍ଟା ଫୁଟିବ ନାହିଁ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଏକାଦଶ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି। ଆପଣ ଯାତ୍ରା ଆଜି ଆପଣଙ୍କ ପାଇଁ ଶୁଭଦାୟକ ହେବ।
ମହାପ୍ରଭୁଙ୍କର ଦର୍ଶନ ପାଇ ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଅଧିକ ଖର୍ଚ୍ଚାନ୍ତର ଟିକେ ଆଜ୍ଞା ଯୋଗ ରହିଛି। ଯାତ୍ରା କଲାବେଳେ ଆପଣ ସାବଧାନ ସହିତ ଆପଣ ଆଜି ଯାତ୍ରା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା କଳା। ଆପଣଙ୍କର ଘାତବାର ହେଉଛି ଗୁରୁବାର ଏବଂ ଆପଣର ଶୁଭ ସଂଖ୍ୟା ହେଉଛି 3। ଯେହେତୁ ଆପଣଙ୍କ ରାଶିରେ ଆଜ୍ଞା ମଧ୍ୟ ଆଜି ଘାତ ଚନ୍ଦ୍ର ଯେହେତୁ ଟିକେ ରହୁଛି, ଯିବା ଆସିବା କଲାବେଳେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣ ଗୋଟେ କାମ କରନ୍ତୁ, ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ। ଶେଷ ରାଶି ଆଜ୍ଞା ମୀନ ରାଶି। ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେଉଛି। ଆପଣଙ୍କୁ ଆଜି ଆୟର ବୃଦ୍ଧିର ସୂଚନା ମିଳୁଛି। ପରିବାରରେ ଆନନ୍ଦର ବାତାବରଣ ଆଜି ଆପଣଙ୍କର ଖେଳିଯିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ସାଙ୍ଗସାଥିମାନଙ୍କ ପାଖରୁ ଆଜି ସ୍ନେହ ଶ୍ରଦ୍ଧାପୂର୍ଣ୍ଣ କଥା ଆଜି ଆପଣ ଅନୁଭବ କରିବେ। ଯଦି ଆପଣ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ବୁଲିବା ପାଇଁ ଯାଇପାରନ୍ତି। ଏବଂ ତତ୍ସହିତ ଯଦି ଅବିବାହିତ ପିଲାମାନେ ଯଦି ଆପଣଙ୍କ ଗୃହରେ ଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଭଲ ଭଲ ପ୍ରସ୍ତାବନା ମଧ୍ୟ ଆସିପାରିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଆଜି ବଢ଼ିଆ ଦିନଟିଏ ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ନାଲି ଏବଂ ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଆଜ୍ଞା ଶିବଙ୍କର ଦର୍ଶନ କରନ୍ତୁ, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ। ଯଦି ଆଜ୍ଞା ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।